ଶରଧାବାଲିରେ ତିନି ରଥ, ଭକ୍ତଙ୍କୁ ରଥ ଉପରୁ ଦର୍ଶନ ଦେଉଛନ୍ତି ମହାବାହୁ। ଆଜି ଆଡ଼ପ ମଣ୍ଡପକୁ ପହଣ୍ଡି ହୋଇ ବିଜେ କରିବେ। ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂରତି। ସକାଳ ଧୂପ, ଗୋପାଳ ବଲ୍ଲଭ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ସରିବା ପରେ ହେବ ବଡ଼ସିଂହାର ବେଶ ଏବଂ ଠିଆ ପହୁଡ଼ ଅର୍ଥାତ୍ ଟେରା ପଡ଼ିବ। ପୁରୀକୁ ଏବେ ଦେଶର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟୁଛି। ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ଘଟିଛି। ସମସ୍ତେ ଭାବ ଭକ୍ତିରେ ବିଭୋର ଥିବା ବେଳେ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି।
ଲୋକ ଆଜ୍ଞା ମିନିମମ୍ 50,000 ଲୋକ ଥିବେ ଏଠି।
ଆପଣଙ୍କର ଆପଣଙ୍କର କ'ଣ ସେ ଏବେ?
ଯେତେବେଳେ ଦଳା ଚକଟା ହେଲା।
ସେ ସମୟରେ କ'ଣ ଉଦ୍ଧାର କଲେନି ପୋଲିସ?
କେହି ପଳେଇଲେ ବରଂ ଆଡ଼ କାଟିକି। ମୁଁ ପଚାରିଲି, ମୁଁ କହିଲି, ଭାଇନା ରଖ ରଖ। କହିଲେ ହଁ ହଁ ଆଜ୍ଞା ଛୁ। ମାନେ ପେସେଣ୍ଟକୁ ଆଣିପାରିଲେନି ଏଠିକି ଆମ୍ବୁଲାନ୍ସକୁ, ଆମ୍ବୁଲାନ୍ସ ବି ନାହିଁ, ଅନ୍ଧାର କିଟି କିଟି। ସେଟା ଆମେ କିଛି ସୁରକ୍ଷିତ ପାଇଲୁ।
କେତେ ସମୟ
ଲୋକଟା ମରିଗଲା 4ଟା ଆଜ୍ଞା ହେଇଥିଲା ଟାଇମ୍।
ଶନିବାର ବିଳମ୍ବିତ ରାତିରେ ଶରଧାବାଲିରେ ରଥ ନିକଟରେ ଦଳା ଚକଟା ଘଟି ତିନି ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ଏଥିରେ 40ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି। ମୃତକମାନେ ହେଲେ ବୋଲଗଡ଼ ଅଞ୍ଚଳର ବାସନ୍ତୀ ସାହୁ, ନୟାପଲ୍ଲୀ ଅଞ୍ଚଳର ପ୍ରେମକାନ୍ତ ମହାନ୍ତି ଏବଂ ବାଲିପାଟଣା ଅଠାନ୍ତର ଅଞ୍ଚଳର ପ୍ରଭାତୀ ଦାସ। ଆହତମାନଙ୍କୁ ଉଦ୍ଧାର କରାଯାଇ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
35 ବର୍ଷ, 30 ବର୍ଷ ଟୋକା, ସେ ଲୋକଙ୍କୁ ଗୋଟେ ହାଉଳି ହେଇକି ଦୌଡ଼ିକି ପଳେଇ ଆଇଲା ହିଆଡ଼ୁ ଆଗ ଆଡ଼ୁ, ବଳଭଦ୍ରଙ୍କର ରଥ ସାମ୍ନାରୁ ପଳେଇ ଆସିବା ଭିତରେ ଲୋକ ସବୁ ଗୋଟିଏ ପଟିଆ ହେଇକି ପଳେଇ ଆସିଲେ ଆଉ ତଳେ ପଡ଼ିଗଲୁ ଆମେ ସବୁ। ଆଉ ମିନିମମ୍ 50-60 ଜଣ, 70 ଜଣ ଖଣ୍ଡେ ପଡ଼ିଗଲୁ। 1500 ଲୋକ ଉପରେ ମାଡ଼ି ବସିଲେ। ଆଉ ପୋଲିସ ବାଲାଙ୍କର ସୁରକ୍ଷିତ କିଛି ନାହିଁ। ପୋଲିସ ବାଲା ହେଉଛନ୍ତି ଅଲଗା ପ୍ରକାର ସିଷ୍ଟମ, ସୁରକ୍ଷିତ କିଛି ନୁହଁ। ମାନେ ସୁରକ୍ଷିତ ସେ ଆମକୁ ଦବା ଲୋକ, ସେ ଦଉନାହାନ୍ତି। ଆମେ ଡାକୁଛୁ ହାଉଳି ହେଇକି, ପୋଲିସ ଠିଆ ହେଇଛି, କିଛି କରୁନି।
ପାଖାପାଖି କେତେବେଳେ ସମୟ ଥିଲା?
4ଟା, 4ଟା। ଜଗନ୍ନାଥଙ୍କର, ସୁଭଦ୍ରାଙ୍କର, କାଳିଆଙ୍କର ପହଡ଼ ଯେତେବେଳେ ଖୋଲିଲା, ସେତିକିବେଳେ ସାଙ୍ଗେ ସାଙ୍ଗେ ଏ କେସ୍ଟା ହେଲା।
ଆଚ୍ଛା, ଏଠି ଭିଡ଼ ଥିଲା, ପୋଲିସ ନଥିଲେ?
ଭିଡ଼, ପୋଲିସ ଥିଲେ ବି କିଛି କଲେନି, ସୁରକ୍ଷିତ ନାହିଁ ପୋଲିସଙ୍କର। ଜଣେ ମୋ ସ୍ତ୍ରୀ ଯିଏ, ସିଏ ମୃତ୍ୟୁବରଣ କରିଛନ୍ତି। ଆମେ ପୁଅ, ଝିଅ, ଶାଶୁ, ମୁଁ, ଆମକୁ ଭିଡ଼ିକି ବାହାର କରିଛନ୍ତି। ଆଉ ଆମେ ଭିଡ଼ି ହେଇକି ବାହାରିଛୁ। ଆଉ କୌଣସି ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି ଆଜ୍ଞା।
ମେଡିକାଲ ଆଣିବା?
ମେଡିକାଲ ବହୁତ ଟାଇମ୍ ପରେ, ଲୋକ ମଲା ପରେ ଯାଇକି ଆଣିଛନ୍ତି।
କିଛି ବ୍ୟବସ୍ଥା ଏଠି?
ନାଇଁ, ବ୍ୟବସ୍ଥା କିଛି ନାହିଁ, ସବୁ ଅସୁରକ୍ଷିତ। ବହୁତ ମୁଣ୍ଡିଆ ଜୁହାର ମାରିଛୁ ପୋଲିସ ବାଲାଙ୍କୁ, ପୋଲିସ ବାଲା ବି ଆଡ଼େଇକି ପଳେଇଛନ୍ତି।
ଅନ୍ୟପଟେ ଶରଧାବାଲିରେ ଦଳା ଚକଟା ଘଟଣାରେ ସାମ୍ନାକୁ ଆସିଛି ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ସେ କହିଛନ୍ତି, ଅଘଟଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛି। ମୁଖ୍ୟମନ୍ତ୍ରୀ ଖୁବ୍ଶୀଘ୍ର ଏନେଇ ପଦକ୍ଷେପ ନେବେ। ଆକ୍ସନ ଏବଂ ତଦନ୍ତ ନେଇ ନିଷ୍ପତ୍ତି ଖୁବ୍ଶୀଘ୍ର କରାଯିବ। ଅନ୍ୟପଟେ ରଥଯାତ୍ରା ପାଇଁ ଏତେ ପ୍ରସ୍ତୁତି ପରେ ମଧ୍ୟ ଯାହା ନ ଘଟିବା କଥା ତାହା ଘଟିଗଲା। ଦଳା ଚକଟାରେ ଚାଲିଗଲା ତିନି ମୂଲ୍ୟବାନ ଜୀବନ। ତେବେ ଏଥିପାଇଁ ଦାୟୀ କିଏ, କ'ଣ ପାଇଁ ଏଭଳି ଅଘଟଣ ଘଟିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭିଆଇପି ମାନଙ୍କୁ ରାତି 4ଟା, ରାତି 3ଟା, ରାତି 2ଟା ପର୍ଯ୍ୟନ୍ତ ବାଟ ଗଡ଼େଇ ଦେବା ପାଇଁ ଅଧିକାରୀମାନେ ଥିଲା ସମୟରେ ରଥ ପାଖରେ ଗୋଟେ ଅଧିକାରୀଙ୍କୁ ଦେଖିବାକୁ ମିଳୁନଥିଲା। କୌଣସି ଗୋଟେ ଉପରିସ୍ଥ ଅଧିକାରୀ ରଥ ପାଖରେ ନଥିଲେ କି ଦଳାଚକଟା ପରିସ୍ଥିତି ରାତି 2ଟାରୁ, ରାତି 1ରୁ ସେ ପରିସ୍ଥିତି ଆରମ୍ଭ ହୋଇଯାଇଥିଲା। ଦଳାଚକଟା ଆରମ୍ଭ ହୋଇଯାଇଥିଲା। ସ୍ତ୍ରୀ ଲୋକମାନେ ହଲ୍ଲା କରୁଥିଲେ, ମା ମାନେ ହଲ୍ଲା କରୁଥିଲେ, ପିଲାମାନେ ହଲ୍ଲା କରୁଥିଲେ ଏବଂ ଆମେ ବି ମଧ୍ୟ ସେ ସମୟରେ ସ୍ୱର ଉତ୍ତୋଳନ କରିଥିଲୁ। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ନିଗାରସ ହୋଇଯାଇଥିଲେ ଏବଂ ପ୍ରଶାସନିକ ଅଧିକାରୀମାନେ ଭିଆଇପିଙ୍କ ସେବାରେ ସମ୍ପୂର୍ଣ୍ଣ ରାତି ଯାକ ମଧ୍ୟ ଭିଆଇପିଙ୍କ ସେବାରେ, ଯାହାର କାଶ ନଥିଲା ମଧ୍ୟ ତାଙ୍କୁ ବି ମଧ୍ୟ ଆମେ ଭିଡ଼ିଓ କରିଛି, ରାତି 12ଟାରେ ମଧ୍ୟ ଆପଣଙ୍କୁ ସୋସିଆଲ ମିଡ଼ିଆରେ ପକେଇଛୁ। ପାସ୍ ନଥିବା ଗାଡ଼ିକି ମଧ୍ୟ ପୋଲିସ ବାଲାମାନେ ସହ ସମ୍ମାନ ନେଇକି ଦର୍ଶନ କରୁଛନ୍ତି। ଗୋଟେ ମିଥ୍ୟାକୁ ଲୁଚିବା ପାଇଁ ଆଉ ପାଞ୍ଚଟା ମିଥ୍ୟା କରିବାକୁ ପଡ଼େ। ଯଦି ରଥଯାତ୍ରାରେ ସାତୋଟି ଲୋକ ମୃତ୍ୟୁବରଣ କଲେ, ତାକୁ କାହିଁକି ମଲେ ତଦନ୍ତ ପରିସରଭୁକ୍ତ ନ କରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯେଉଁ କଥାଟିକୁ ଲୁଚେଇ ଦେଲା ଏବଂ କଥାଟାକୁ ପ୍ରକଟ କଲାନି, ତାପରେ ତାଙ୍କର ଓଭର କନଫିଡେନ୍ସ ପ୍ରଶାସନ ବଢ଼ିଗଲା, ରାଜ୍ୟ ସରକାରଙ୍କର ବଢ଼ିଗଲା ଯେ ଆମେ ଯାହା କରିବୁ ଆମ ହାତରେ ସବୁ ସମ୍ଭବ ଅଛି, ଆମେ ଯାହା କରିବୁ ଆମର କେହି କିଛି କରିପାରିବେନି। ସାଧାରଣ ଲୋକ ତ ମଣିଷ ତୁଲ୍ୟ ନୁହେଁ, ତାଙ୍କୁ ପୋକମାଛି କରିଦେଇଛନ୍ତି।
ଆଇନ ମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଖାଲି ବିବୃତ୍ତି ଦେଉଛନ୍ତି ଏବଂ ମୁଖ୍ୟ ପ୍ରଶାସକ ଖାଲି ବିବୃତ୍ତି ଦେଉଛନ୍ତି। ବିବୃତ୍ତିରେ କାମ ହୁଏନି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ତିନି ଜଣ ଲୋକଙ୍କର ଆଜି ସମାଧି ହେଇଗଲା। ଏବଂ ଦ୍ୱିତୀୟ କଥା ହେଉଛି, କାହିଁକି ଏଭଳି ଭାବେ ଘଟଣା ଘଟୁଛି? କ୍ରାଉଡ ମ୍ୟାନେଜମେଣ୍ଟ କରିବାରେ କାହିଁକି ପ୍ରଶାସନ ବିଫଳତା ହେଉଛି? 200 ପ୍ଲାଟୁନ୍ ପୋଲିସ କୁଆଡ଼େ ଗଲେ? କୁଆଡ଼େ ଗଲେ ସେମାନେ? କେଉଁଠି ରହିଲେ ସେମାନେ? କିଏ ତାଙ୍କ ଦାୟିତ୍ୱ ଥିଲା?
ଏବଂ ଏ ସମସ୍ତ ଘଟଣାକୁ ଯଦି ଦେଖିବେ ଯେ ଆଜି ପୁରୀ ଜିଲ୍ଲାରେ ନାହିଁ, ସାରା ଭାରତ ବର୍ଷରେ ମଧ୍ୟ ଏକ ଦୁଃଖଦ ଖବର ପହଞ୍ଚୁଛି। ଏବଂ ଏଠି ଓଡ଼ିଶା ସରକାର, ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳତା। ଦଳା ଚକଟାରେ ମରିବେ ନା କି ଆଶ୍ଚର୍ଯ୍ୟ କଥା! ଯେତେବେଳେ ଜାଣିନ ରଥ ଲାଗିଲେ ଲୋକେ ବସି ଦର୍ଶନ କରିବେ ବୋଲି, ଯେ ଦର୍ଶନ କରିବା ପାଇଁ ଆସୁଥିବା ଲୋକମାନେ ସେଠି ତାଙ୍କ ଦର୍ଶନ ଅଭିଳାଷ ପୂରଣ ହେଇପାରିବ ନାହିଁ, ତ ଦଳା ଚକଟାରେ ମରିଯିବେ ଲୋକେ। ତୁମେ ତା କ'ଣ କରୁଛ? ଏଠି ଦାୟୀ କିଏ? ଦାୟୀ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ। ଏ ପ୍ରଶାସନ ଏ ଜାଗାରେ ଯୋଉ ଯୋଉ ଘଟଣା ଘଟେଇଲା, ଏଇଠୁ ସମ୍ପୂର୍ଣ୍ଣ ଭାବରେ ମୁଁ ଆଶା କରିବି ଅନ୍ତପକ୍ଷେ ନ୍ୟାୟିକ ତଦନ୍ତ ହଉ।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।